ପହଞ୍ଚିଲାଣି ଏବଂ ଦେଖିପାରୁଥିବେ କି ଆଜ୍ଞାମାଳ ବିଜେ ସେ ପରମ୍ପରା ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଥିବେ କି ନାକଚଣା ଦ୍ୱାର ପଟେ ତିନି ବାଡ଼ରୁ ଆଜ୍ଞାମାଳ ଧରି ଆସୁଛନ୍ତି ପୂଜାପଣ୍ଡା ସାମନ୍ତ ଏବଂ ଆଜ୍ଞାମାଳ ନେଇ ସେ ସ୍ୱତନ୍ତ୍ର ଭାବରେ ନେଇକି ଆସୁଛନ୍ତି। ତା ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ରଥ ଖୋଳା ରଥର ନିକଟକୁ ତଥା ତିନି ରଥ ନିକଟକୁ ଏ ଆଜ୍ଞାମାଳ ଯିବ। ତିନି ବାଡ଼ର ସାଆନ୍ତେ ଏ ଆଜ୍ଞାମାଳ ନେଇକି ଆସୁଛନ୍ତି ଏବଂ ବିଶେଷ ଭାବରେ ବିଧି ରହିଛି କି ପ୍ରଥମେ ତାଳଧ୍ୱଜ ରଥ, ତାପରେ ନନ୍ଦିଘୋଷ ରଥ ଏବଂ ଶେଷରେ ଦେବୀଦଳନ ରଥରେ ଏ ଆଜ୍ଞାମାଳ ପହଞ୍ଚିବ। ଏବଂ ସେଇ ବ୍ୟବସ୍ଥା ଆପଣ ଦେଖିପାରୁଥିବେ କି ଆଜ୍ଞାମାଳ ଧରି ପୂଜାପଣ୍ଡା ସାଆନ୍ତେ ଏ ଆଜ୍ଞାମାଳ ନେଇକି ଆସୁଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏ ଆଜ୍ଞାମାଳ ବିଜେ ପରମ୍ପରା ଆପଣ ଦେଖିପାରୁଥିବେ କି ଏ ଆଜ୍ଞାମାଳ ବିଜେ ହେଇଛି ଏବଂ ତା ଦୃଶ୍ୟ ଅନୁମାନ କରିବେ କି କିଭଳି ରହିଛି। ଏବଂ ମୋଟାମୋଟି ଭାବେ ଯଦି କହିବା, ଏ ଆଜ୍ଞାମାଳ ନେଇ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତମାନେ ଆଜ୍ଞାମାଳ ନେଇ ଯାଉଛନ୍ତି ଏବଂ ତା ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, କାରଣ ରଥର ତିନି ରଥର ଦକ୍ଷିଣ ମୋଡ଼ ରହିଛି ଏବଂ ଏକ ନିଆରା ଦୃଶ୍ୟ ରହିଛି ଆଜ୍ଞାମାଳ ବିଜୟର ପରମ୍ପରା ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ଆଜ୍ଞାମାଳ ବିଜେ ସାତ ହଁ କିଛି ଦେଖି
ପ୍ରଥମେ ଯିବ ବଡ଼ ଠାକୁର, ତାପରେ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ଏବଂ ତାପରେ ସୁଭଦ୍ରା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସେଇ ଆଜ୍ଞାମାଳର ପରମ୍ପରା ଆପଣ ଦେଖିପାରୁଥିବେ କି ଆଜ୍ଞାମାଳ ବିଜେ କରାଯାଉଛି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ନେଇ ପୂଜାପଣ୍ଡା ସାମାନ ନେଉଛନ୍ତି ଏବଂ ଇଏ ହେଉଛି ସେଇ ସ୍ୱତନ୍ତ୍ର ପରମ୍ପରା ରହିଛି ଏବଂ ତିନି ବାଡ଼ର ସାଆନ୍ତେ ଆଜ୍ଞାମାଳ ନେଇ ଆସୁଛନ୍ତି ଏବଂ ଆପଣ ଦେଖୁଥିବେ ରଥ ନିକଟରେ ମଧ୍ୟ ପାଣି ପଡ଼ି ସାରିଲାଣି ଏବଂ ଆଜ୍ଞାମାଳକୁ ବିଜେ କରାଗଲାଣି ଏବଂ ଆଉ କିଛି ସମୟ ପରେ ଏ ଆଜ୍ଞାମାଳ ବିଜେ କରାଯିବ ଏବଂ ତା ଦୃଶ୍ୟ ଦେଖୁଥିବେ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ନେଇ ଆସୁଛନ୍ତି ଏବଂ ରଥ ପାଖେ ଆଜ୍ଞାମାଳ ରଖିବା ପରେ ତାପରେ ସୁଭଦ୍ରାଙ୍କ ରଥ ଟଣାଯିବ ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବେ ଦେଖୁଥିବେ କି ବଡ଼ ବଡ଼ ପାଖରେ ଏ ଆଜ୍ଞାମାଳ ପହଞ୍ଚିଲାଣି ଏବଂ ତା ଦୃଶ୍ୟ କିଭଳି ଭାବେ ରହିଛି ଆପଣ ତାର ଅନୁମାନ କରିପାରୁଥିବେ ଅତ୍ୟନ୍ତ ଭାବରେ। ଏବଂ ବିଶ୍ୱକର୍ମା ମହାରଣା ମଧ୍ୟ ରହିଛନ୍ତି ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏବଂ ବଡ଼ ବଡ଼ ପାଖରେ ଆଜ୍ଞାମାଳ ପହଞ୍ଚିଲାଣି ଏବଂ ତାଳଧ୍ୱଜ ରଥ ବିଜେକାଳି ବାଜିଲା ଏବଂ ଇଏ ସେ ପର୍ବ କି ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିଲା ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଏବଂ ସେଇ ପ୍ରସ୍ତୁତି ଆପଣ ଦେଖୁଥିବେ କି ଗତକାଲି ଯେତେବେଳେ ହେରା ପଞ୍ଚମୀ ତିଥିରେ ସ୍ୱତନ୍ତ୍ର ଭାବରେ ଦେଖିବା କି ତା ଦୃଶ୍ୟ ସ୍ୱତନ୍ତ୍ର ଭାବରେ ଦେଖୁଥିବେ କି ତାର ଦୃଶ୍ୟ ରହିଛି ଏବଂ ଯେଉଁ ପ୍ରସ୍ତୁତି ଆପଣ ରହିଛି ଦେଖିପାରୁଥିବେ କି ଆଜ୍ଞାମାଳ ବିଜେ କରାଯାଉଛି ଏବଂ ଇଏ ହେଉଛି ତା ଦୃଶ୍ୟ କି ପ୍ରଥମେ ତାପରେ ଏବେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଏବଂ ତାପରେ ଦେବୀ ସୁଭଦ୍ରାଙ୍କ ରଥରେ ଦିଆଯିବ ଏବଂ ରଥରେ ଆଜ୍ଞାମାଳ ଲାଗିବା ପରେ ସ୍ୱତନ୍ତ୍ର ଭାବରେ ରଥ ଟଣାର ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ତାହାକୁ ନେଇକି ଆପଣ ଦେଖିପାରୁଥିବେ କି ନିହାତି ଏବେ ମହାପ୍ରଭୁଙ୍କର ଇଏ ହେଉଛି ସେଇ ବିଧି ବ୍ୟବସ୍ଥା ଆଜ୍ଞାମାଳ ବିଜେ କରାଗଲାଣି। କହିବା
ପୁଣି ସିଧାସଳଖ ଚିତ୍ର ଦେଖୁଛନ୍ତି, ପୁରୀରୁ ଚିତ୍ର ଦେଖୁଛନ୍ତି। ତିନି ରଥର ଦକ୍ଷିଣ ମୋଡ଼ କରାଯିବ।
ମହାପ୍ରଭୁ ପ୍ରସ୍ତୁତି କଲେଣି କି କିଭଳି ଭାବରେ ଏଇ ବାହୁଡ଼ା ଯାତ୍ରା ଆରମ୍ଭ ହେବ ଏବଂ ତା ଇଏ ହେଉଛି ପ୍ରକ୍ରିୟା
ତା ପୂର୍ବରୁ ବର୍ତ୍ତମାନ ସମୟରେ ବଡ଼ ଠାକୁର ବଳଭଦ୍ରଙ୍କ ନିକଟରେ ଆଜ୍ଞାମାଳ ପହଞ୍ଚି ସାରିଛି। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ରଥ ନିକଟରେ ମଧ୍ୟ ଆଜ୍ଞାମାଳ ପହଞ୍ଚି ସାରିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଆଜ୍ଞାମାଳ ପହଞ୍ଚିବା ପରେ, ଆଜ୍ଞାମାଳ ବିଜେ କରାଯିବା ପରେ ପରବର୍ତ୍ତୀ ସମୟରେ ତିନି ରଥର ଦକ୍ଷିଣ ମୋଡ଼ କରାଯିବ ଏବଂ ପରବର୍ତ୍ତୀ ସମୟରେ ପ୍ରଥମେ ବଡ଼ ଠାକୁର ବଳଭଦ୍ର, ତା ପରବର୍ତ୍ତୀ ସମୟରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଜ୍ଞାମାଳ ବିଜେ କରାଯାଇଛି ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ନିକଟରେ ଆଜ୍ଞାମାଳ ବିଜେ କରାଯିବ।
ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ଦେଖିବା ସିଧାସଳଖ ଦୃଶ୍ୟ ଏବଂ ମୋଟାମୋଟି ଭାବେ ଏବଂ ଏଇଠି ଆଜ୍ଞାମାଳ ବିଜେ ହେଇଛି ଏବଂ ଦୃଶ୍ୟ ଦେଖିବା କି କିଭଳି ରହିଛି।
ଯାହା ବିଧି ବ୍ୟବସ୍ଥା ରହିଛି, ପରମ୍ପରା ରହିଛି, ନୀତିକାନ୍ତି ରହିଛି, ସେହି ଅନୁସାରେ କାର୍ଯ୍ୟ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ ରଥ ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ଯାହା ପରମ୍ପରା ବିଧି ବ୍ୟବସ୍ଥା ରହିଛି, ସେହି ଅନୁସାରେ କାର୍ଯ୍ୟ ମଧ୍ୟ କରାଯାଉଛି।
ଆଜ୍ଞାମାଳ ରଥର ପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହେବ ବୋଲି ଆଜି ଆମର ହେରା ପଞ୍ଚମୀ ବାସି ଆଜ୍ଞାମାଳ ଆସିଲା। ଦେବୀ ସୁଭଦ୍ରାଙ୍କ ରଥ ପ୍ରଥମେ ଦକ୍ଷିଣ ମୋଡ଼ ହେଇସାରିଲା ପରେ ବଳଭଦ୍ରଙ୍କ ରଥ, ତାପରେ ଶେଷରେ ଜଗନ୍ନାଥଙ୍କ ରଥ ଦକ୍ଷିଣ ମୋଡ଼ ହେବ। ଆଜି ହେଉଛି ଦକ୍ଷିଣ ମୋଡ଼ ଦିନ। ଆଜ୍ଞାମାଳ ଆସିଲା ପରେ ବର୍ତ୍ତମାନ ଦକ୍ଷିଣ ମୋଡ଼ ପ୍ରସ୍ତୁତି ଚାଲିବ।
ମହାପ୍ରଭୁ ଦେଖନ୍ତି କି ତାଙ୍କ ରଥ କେତେ ଫିଟ୍ ଅଛି ତାକୁ ନେବା ପାଇଁ ବାହୁଡ଼ାରେ, ଇଏ ତାର ଗୋଟେ ପ୍ରକ୍ରିୟା।
ଆଉ ସେସବୁ ସେଇଟା ସବୁ ଆମର ଗତକାଲିଠାରୁ ତା'ର ପ୍ରସ୍ତୁତି ସରିଯାଇଛି। ଆଜି ଦକ୍ଷିଣ ମୋଡ଼ ପୂର୍ବରୁ ଥରେ ଚେକ୍ ହେଇଥିଲା, ଦକ୍ଷିଣ ମୋଡ଼ ପରେ ଆଉ ଥରେ ମଧ୍ୟ ଅନୁସନ୍ଧାନ କରାଯିବ କେଉଁଠି କ'ଣ କ୍ଷତି ହେଇଛି, କ'ଣ ରିପେୟାର ଦରକାର। କିନ୍ତୁ ପ୍ରଭୁଙ୍କ କୃପାରୁ କିଛି ହେଇନି, ଆଉ କିଛି ସୁରୁଖୁରୁରେ ପ୍ରଭୁ ଯିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଏ ଆଜ୍ଞାମାଳର ପ୍ରସ୍ତୁତି ଏବଂ ତିନି ରଥ ପ୍ରସ୍ତୁତି ଏବଂ ତିନି ରଥରେ ବର୍ତ୍ତମାନ ବନ୍ଧା ସରିଗଲାଣି। କିନ୍ତୁ ପ୍ରଥମେ ବିଧି ଅନୁସାରେ ଟଣାଯିବ ମହାପ୍ରଭୁଙ୍କର ଦେବଦଳନ ରଥ ଏବଂ ଦେବଦଳନ ରଥକୁ ଟଣାଯିବ, କାରଣ ଇଏ ହେଉଛି ତିନି ରଥ ଯେଉଁ ହୁଏ। ଅର୍ଥାତ୍ ଆପଣ ଦେଖୁଥିବେ କି ଯେତେବେଳେ ସେଇ ରଥ ଖଳାରୁ ସ୍ୱତନ୍ତ୍ର ଦେଖିପାରୁଥିବେ କି ମୁଖ୍ୟ ଭୋଇ ସର୍ଦ୍ଦାର ରବି
ଆମର ବର୍ତ୍ତମାନ ଆଜ୍ଞାମାଳ ପହଞ୍ଚି ସାରିଛି। ପହଞ୍ଚି ସାରିବା ପରେ ଆମେ ଦଉଡ଼ି ଲଗେଇବୁ, ଯେଉଁଟାକି ପ୍ରଥମେ ବଳଭଦ୍ରଙ୍କ ରଥରେ ଆମେ ଦଉଡ଼ି ଲଗେଇ ସାରିବା ପରେ ବିଜୟକାଳୀ ବାଜିଥାଏ। ବିଜୟକାଳୀ ବାଜି ସାରିବା ପରେ ଆମର ପ୍ରଥମେ ଆଜି ସୁଭଦ୍ରାଙ୍କ ରଥ ଟଣା ହେଇଥାଏ।
ବିଧି ଅଛି ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ଟଣାଯିବ।
ପ୍ରଥମେ ଟଣାଯିବ। ଯେମିତି ଦୁଇ ରଥ ଲାଗିଥିଲା କି ଆମ ପ୍ରଥମ ଦିନ ନନ୍ଦିଘୋଷ ରଥ ସିଂହଦ୍ୱାରରେ ଲାଗିଥିଲା, ଗୁଣ୍ଡିଚା ଦିନ ମହାପ୍ରଭୁ ବଳଭଦ୍ରଙ୍କ ରଥ ଆସିକି ସେ ଗୁଣ୍ଡିଚାର ଲାଗିଥିଲା। ଆଜି ନାକଚଣା ଦ୍ୱାରେ ପ୍ରଥମେ ଆଜି ମା ସୁଭଦ୍ରାଙ୍କ ରଥ ଟଣାଯିବ। ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ କି ଯାହା କହୁଥିଲେ ମୁଖ୍ୟ ଭୋଇ ସର୍ଦ୍ଦାର କି ତିନି ରଥର ପର୍ଯ୍ୟାୟ ଅଛି। ଆପଣ ଦେଖୁଥିବେ କି ଯେଉଁ ବଳଭଦ୍ରଙ୍କ ରଥରେ ବିଜୟକାଳୀ ବାଜିଲା, କିନ୍ତୁ ଟଣାଯିବ ପ୍ରଥମେ ମହାପ୍ରଭୁଙ୍କର ଦେବଦଳନ ରଥ। ତେଣୁ ଇଏ ହେଉଛି ରଥର ବିଧି। ତେଣୁ ଯାହା ବିଧି ରହିଛି ସବୁବେଳେ ତାଳଧ୍ୱଜ ରଥରେ ପ୍ରଥମେ ଅନୁକୂଳ ପର୍ବ କରାଯାଇଥାଏ ଏବଂ ସେ ଅନୁକୂଳ ପର୍ବରେ ଆପଣ ଦେଖୁଥିବେ ସେ ବ୍ୟବସ୍ଥା ରହିଛି। ଏବଂ ଆପଣ ଦେଖୁଥିବେ କି ବିଜୟକାଳୀ ବାଜି ସାରିଛି ବଳଭଦ୍ରଙ୍କ ରଥରେ, କିନ୍ତୁ ଏପଟେ ଦେଖୁଥିବେ କି ବିଶ୍ୱକର୍ମା ମହାରଣାମାନେ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କର ଏଇ ଦେବଦଳନ ରଥକୁ ଟାଣିବା ପାଇଁ। ତେଣୁ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ, ରଥ ଦଉଡ଼ି ବର୍ତ୍ତମାନ ଖୋଲାଯାଉଛି ଏବଂ ତାକୁ ସ୍ୱତନ୍ତ୍ର ଭାବରେ ବନ୍ଧାଯିବ ଏବଂ ଏ ହେଉଛି ସ୍ୱତନ୍ତ୍ର ରଥ ଦଉଡ଼ିର ବନ୍ଧା ନୀତି ଏବଂ ବିଧି ଅନୁସାରେ ପାଳନ କରାଯିବ ଏବଂ ତାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ନିଶ୍ଚୟ ଦେଖିପାରୁଥିବେ ସିଧାସଳଖ ରଥ ଦଉଡ଼ି ବର୍ତ୍ତମାନ ସଂଯୋଗ ପାଇଁ ପ୍ରକ୍ରିୟା ଆରମ୍ଭ କରାଗଲାଣି। ଏବଂ ଇଏ ହେଉଛି ଯଦି କହିବା ତେବେ ମୋଟାମୋଟି ଭାବରେ ଯଦି ଦେଖିବା କି ରଥ ଦଉଡ଼ିର ଇଏ ହେଉଛି ପ୍ରକ୍ରିୟା ଆରମ୍ଭ ହେଲା। ବର୍ତ୍ତମାନ ଦେବୀ ଦଳନ ରଥ ଟଣାଯିବ, ଘଣ୍ଟୁଆ ପହଞ୍ଚିଲେଣି ଏବଂ ତା ସହିତ ଡାହୁକ ପହଞ୍ଚିଲେଣି ଏବଂ ତା ଦୃଶ୍ୟ ସିଧାସଳଖ ଦେଖିପାରୁଥିବେ। ଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି ପୂଜା ପଣ୍ଡା ସାମନ୍ତ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା କିଭଳି ଭାବେ ଏଇ ଯେଉଁ ପ୍ରକ୍ରିୟା ରହିଥାଏ। ଏବଂ ନିଶ୍ଚିତ ଭାବେ ଦୃଶ୍ୟ ଆପଣ ଦେଖିପାରୁଥିବେ କି ପୂଜା ପଣ୍ଡା ସାମନ୍ତ ମଧ୍ୟ ରହିଛନ୍ତି ଏବଂ ପୁରା ପ୍ରସ୍ତୁତି କରାଗଲାଣି ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଦେଖିବେ କି କିଭଳି ରହିଛି। ଏବଂ ଇଏ ହେଉଛି ସେଇ ଦୃଶ୍ୟ। ଏବଂ ମୋଟାମୋଟି ଭାବେ ରଥ ଟଣା ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯିବ। ଇଏ ହେଉଛି ପ୍ରସ୍ତୁତ ପର୍ବ। ଇଏ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଆଜି ଏଇ ସିଂହଦ୍ୱାର ପାଖରୁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ପାଖରୁ ରଥ ଯିବ। ପ୍ରଥମେ ଦେବୀଦଳନ ରଥ ବାହାରିବ ଏବଂ ତାପରେ ତାଳଧ୍ୱଜ, ତାପରେ ନନ୍ଦିଘୋଷ, ଏଇଭଳି ପ୍ରକ୍ରିୟା ଆରମ୍ଭ। କାରଣ ଗତକାଲି ଆପଣ ଦେଖିଥିଲେ ମହାପ୍ରଭୁ ଯେତେବେଳେ କୁ ଦେଖିବା ପାଇଁ ମା ଲକ୍ଷ୍ମୀ ଆସିଥିଲେ, ଦର୍ଶନ କରିବା ପରେ ଏଇସବୁ ବିଧି ବ୍ୟବସ୍ଥା ରହିଥିଲା। ଏବଂ ତାର ଦେଖି ମହାପ୍ରଭୁ ଆଜି ପୁରା ବ୍ୟସ୍ତ ହେଲେଣି କିଭଳି ଭାବେ ତାଙ୍କ ରଥ ପ୍ରଥମେ ଆଗ ଗଡ଼ିବ। ରଥ ଗଡ଼ିକି ଦକ୍ଷିଣ ମୋଡ଼ ହେଲା ପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ତିନି ରଥ ପହଞ୍ଚିବ ନାକଚଣା ଦ୍ୱାରରେ ଏବଂ ତାର ଦୃଶ୍ୟ ଦେଖାଯିବ ଏବଂ ତା ଦୃଶ୍ୟ ଦେଖିପାରୁଥିବେ। ଏବଂ
ଆଜ୍ଞା, ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲା ଏବଂ ରଥ ମାନେ ବର୍ତ୍ତମାନ।
ଗତକାଲି ମା ଦେଖିବା ପରେ ଆଜି ମହାପ୍ରଭୁ
ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହେଲା।
ନିଶ୍ଚିତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଏହା ଏଇଠି ହିଁ ମହାପ୍ରଭୁ ପାରିବାରିକ, ସାମାଜିକ, ରାଜନୈତିକ ଯାହା କହିବା ମହାପ୍ରଭୁ ଏଠି ତାଙ୍କର ସର୍ବଶ୍ରେଷ୍ଠ ଧାମରେ ଲୀଳା କରୁଛନ୍ତି। ଏବଂ ଯେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ କାଲି ହେରା ପଞ୍ଚମୀରେ ଆସି ମହାପ୍ରଭୁଙ୍କୁ ଦେଖିକିରି ଯାଇଛନ୍ତି ଏବଂ ମହାପ୍ରଭୁଙ୍କର ମନ ବର୍ତ୍ତମାନ ଏଇଠି ଆଉ ଆଡ଼ପ ମଣ୍ଡପରେ ଲାଗୁନାହିଁ। ମହାପ୍ରଭୁ ଏବଂ ବାହୁଡ଼ା ଯାତ୍ରାରେ ତାଙ୍କର ପ୍ରସ୍ତୁତି ପର୍ବ ଆରମ୍ଭ କରିଛନ୍ତି ଫେରିବା ପାଇଁ। ତାର ପ୍ରଥମ ନିଦର୍ଶନ ଆପଣ ଦେଖିଲେ ଯେ ତିନି ମହାପ୍ରଭୁଙ୍କ ପାଖରୁ ଶ୍ରୀଅଙ୍ଗରୁ ଏଇ ଯେଉଁ ଅଧରମାଳ ତିନୋଟି ଆସିଲା, ପ୍ରଥମେ ରଥତ୍ରୟରେ ଦିଆଗଲା ଏବଂ ରଥ ଦକ୍ଷିଣ ମୋଡ଼ ହେଲେ ଏବଂ ଆଜି କାଲି 2 ଦିନରେ ଦକ୍ଷିଣ ମୋଡ଼ ହେଲେ ମହାପ୍ରଭୁ ପ୍ରସ୍ତୁତ ହେବେ 5 ତାରିଖରେ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ପାଇଁ ଫେରିବା ପାଇଁ। ଜୟ ଜଗନ୍ନାଥ।
ଭାବେ ଆପଣ ଶୁଣୁଥିଲେ କି ପୂଜା ପଣ୍ଡା ସାଆନ୍ତେ ଯିଏ ନେଇକି ଆସିଥିଲେ ଆଜ୍ଞାମାଳ, ଏବଂ ଆପଣ ଦେଖୁଥିବେ ତିନି ରଥ ବର୍ତ୍ତମାନ ପ୍ରସ୍ତୁତ ହେଲାଣି ଏବଂ ରଥ ନିକଟରେ ଆପଣ ଦେଖିପାରୁଥିବେ ଅଧିକାରୀମାନେ ମଧ୍ୟ ପହଞ୍ଚିଲେଣି, ସେମାନେ ମଧ୍ୟ ଦେଖିପାରୁଥିବେ ଦଉଡ଼ି ମଧ୍ୟ ଟଣାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ଅର୍ଥାତ୍ ଦଉଡ଼ି ଆପଣ ଦେଖୁଥିବେ ଦଉଡ଼ି ସଂଯୋଗ କରାଯାଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କି ଦଉଡ଼ିକି କିଭଳି ସଂଯୋଗ କରାଯାଏ ରଥ ପାଖରେ। ଆପଣ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ କି କିଭଳି ଭାବେ ଦଉଡ଼ି ସଂଯୋଗ କରାଯାଏ। କାରଣ ଦଉଡ଼ି ସଂଯୋଗର ପ୍ରକ୍ରିୟାଟା ସ୍ୱତନ୍ତ୍ର। ଯଦି ଦଉଡ଼ି ସଂଯୋଗ ଠିକ୍ ଭାବେ କରାନଯିବ ତେବେ ଦଉଡ଼ି ଖସିଯିବ ବା ଦଉଡ଼ି ଭକ୍ତଙ୍କ ଭିଡ଼ ଭିତରକୁ ଚାଲିଯିବ, ଆଉ ଦଉଡ଼ି ମିଳିବନି, ଯାହାକି ରଥଯାତ୍ରା ଦିନ ଯେମିତି ହେଇଥିଲା ନନ୍ଦିଘୋଷ ରଥର ଗୋଟେ ଦଉଡ଼ିକୁ ଭକ୍ତ ନେଇଯାଇଥିଲେ। ଏବଂ ଏପରି ଦେଖୁଥିବେ ଦଉଡ଼ିକୁ କିଭଳି ଢଙ୍ଗରେ ବନ୍ଧାଯାଏ, କାରଣ ଯେଭଳି ଦଉଡ଼ି ନ ଖସିବ। ଇଏ ଦେଖନ୍ତୁ ତା ସିଧାସଳଖ ଦୃଶ୍ୟ କିଭଳି ଭାବେ ଦଉଡ଼ିକୁ ବନ୍ଧାଯାଉଛି, ଅର୍ଥାତ୍ ତାକୁ ପୁରା ସ୍ୱତନ୍ତ୍ର ଭାବରେ ତାକୁ ଗୁଡ଼ିଆଯାଉଛି। କାରଣ ଇଏ ହେଉଛି ମହାପ୍ରଭୁଙ୍କର ଦେବଦଳନ ରଥ ଏବଂ ରଥରେ ଦଉଡ଼ି ବନ୍ଧାଗଲା ଏବଂ ଇଏ ପ୍ରଥମେ ତାର ପ୍ରୋସେସ୍ ପ୍ରକ୍ରିୟା ମଧ୍ୟ ରହିଛି କିଭଳି ଭାବେ ଦଉଡ଼ି ବନ୍ଧାଯାଏ। ଏବଂ ପ୍ରାୟ ଚାରୋଟି ଦଉଡ଼ି ମଧ୍ୟରୁ ଆଜି ତିନୋଟି ଦଉଡ଼ି ସମ୍ମୁଖ ଭାଗରେ ଏବଂ ତିନୋଟି ଦଉଡ଼ି ପଛପଟେ, ଗୋଟେ ଦଉଡ଼ି ଲାଗିଥିବ ପଛପଟେ ତିନି ସମ୍ମୁଖ ଭାଗରେ। ଏଇଭଳି ଭାବରେ ରଥ ଟଣା ପ୍ରକ୍ରିୟା ଆପଣ ଦେଖିପାରୁଥିବେ କି ଦଉଡ଼ିକୁ କିଭଳି ଭାବରେ ସେମାନେ ଗୁଡ଼ଉଛନ୍ତି ଏବଂ ଦେଖିବେ ସିଧାସଳଖ ଦୃଶ୍ୟ ଏ ଦଉଡ଼ିର ବନ୍ଧା ପ୍ରକ୍ରିୟା ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ବନ୍ଧାଯାଏ, କାରଣ ଯେଭଳି ଭାବେ ତା ନ ଖସିବ ତେଣୁ ତା ପୁରା ଗୁରୁତ୍ୱ ଦିଆଯାଉଛି ଦଉଡ଼ି ବନ୍ଧା ପ୍ରକ୍ରିୟାକୁ। ଏବଂ ଏ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ କି ରଥର ଦଉଡ଼ି ସଂଯୋଗ ଏବଂ ସେପଟେ ରଥ ସମ୍ମୁଖ ଭାଗରୁ ମଧ୍ୟ ଫାଙ୍କା କରାଯାଉଛି, ଯେଭଳି ଭାବେ ରଥଗୁଡ଼ିକ ସୁନ୍ଦର ଭାବେ ଟଣାଯାଇପାରିବ, କୌଣସି ସମସ୍ୟା ନ ହେବ। ତିନି ରଥର ଏ ଦଉଡ଼ି ସଂଯୋଗ ପ୍ରକ୍ରିୟା ଚାଲିଛି ଏବଂ ଦେଖିପାରୁଥିବେ କି ଏଥିରେ ଭୋଇ ସର୍ଦ୍ଦାର ମାନେ, ଭୋଇ ସେବକମାନେ ଲାଗିଛନ୍ତି, ମାହାଣାମା ରହିଛନ୍ତି ଏବଂ ତା ସହିତ ଯଦି କହିବା କମାର ମଧ୍ୟ ରହିଛନ୍ତି, ସମସ୍ତେ ଏଠି ରହିଛନ୍ତି ଏବଂ ସେଇ ପ୍ରକ୍ରିୟା ମଧ୍ୟ ପୁରା ଚାଲିଛି। ଏବଂ ଏ ଦଉଡ଼ି ସଂଯୋଗ ପ୍ରକ୍ରିୟା କିଭଳି ଭାବେ କରାଯାଉଛି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ, ଏ ଦଉଡ଼ି ସଂଯୋଗ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଏଠି ଶୋଧ ମଧ୍ୟ କରାଯାଉଛି ତା ଦୃଶ୍ୟ ଏବଂ ଦେଖିପାରୁଥିବେ ଦଉଡ଼ି ସଂଯୋଗ ପ୍ରକ୍ରିୟା ଜାରି ରହିଛି ଏବଂ ନିଶ୍ଚିତ ଭାବେ ତା ଦେଖିପାରୁଥିବେ କିଭଳି ଭାବେ ସଂଯୋଗ କରାଯାଉଛି। ଇଏ ହେଉଛି ଦଉଡ଼ିର ସଂଯୋଗ ପ୍ରକ୍ରିୟା, ଆପଣ ଦେଖୁଥିବେ ପୁରା ଚାରୋଟି ଦଉଡ଼ି ଏପଟେ ବନ୍ଧାଯାଇଛି, ଗୋଟେ ଦଉଡ଼ି ପଛପଟକୁ ଏବଂ ଏ ଦଉଡ଼ିକୁ ସ୍ୱତନ୍ତ୍ର ଭାବରେ ସେମାନେ ଟାଣିକି ଭକ୍ତ ଭିଡ଼ ଭିତରକୁ ନେବେ ଏବଂ ଆଜିର ଦଉଡ଼ି ସଂଯୋଗ ପ୍ରକ୍ରିୟାକୁ କେବଳ ସ୍ୱତନ୍ତ୍ର ଭାବରେ ଟାଣିବେ କେବଳ ପୋଲିସ ଭାଇମାନେ। ଏ ଯେଉଁ ରଥ ଟଣା ପ୍ରକ୍ରିୟା କରାଯିବ, ଏ ଦଉଡ଼ି ସଂଯୋଗ କେମିତି କରାଯିବ, କେମିତି ଟଣାଯିବ, କ'ଣ ତା ପ୍ରୋସେସ୍ ରହିଛି?
ବର୍ତ୍ତମାନ ଆମର ଆଜ୍ଞାମାଳ ଆସିଗଲା। ପ୍ରଥମେ ମା ସୁଭଦ୍ରାଙ୍କର ରଥ ଟଣାଯିବ, ଏହାପରେ ବଡ଼ ଠାକୁରଙ୍କ ରଥ ଟଣାଯିବ, ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଟଣାଯିବ। ଆଜି ଆମେ ଆଶା କରିଛୁ ଯେ ତିନି ଗୋଟି ରଥ ଦକ୍ଷିଣ ମୋଡ଼ ହେବା ପାଇଁ। ସେଠାରେ ବାଲି ପଡ଼ିଛି, ଦକ୍ଷିଣ ମୋଡ଼ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ଆମେ ଜାଣି ଆଜି ଏ ଯେଉଁ ମୋଡ଼ ପ୍ରକ୍ରିୟା ଟିକେ କଷ୍ଟ ଥାଏ, କାରଣ ବହୁତ ଗୁଡ଼ିଏ ପୁରା ସିଧା ଯିବ, ବୁଲିବ 360।
ସେଥିପାଇଁ ଆମେ ବାଲି ପକେଇଛୁ। ବାଲି ପକେଇଲେ ଆମ ସୁବିଧାରେ ମୋଡ଼ ହେବା ପାଇଁ ବାଲି ପଡ଼ିଛି।
କହୁଥିଲେ କି ଏଇ ରଥର ମୋଡ଼ ପ୍ରକ୍ରିୟା ଯେଭଳି ରହିବ ଆପଣ ଦେଖିପାରୁଥିବେ କି କିଭଳି ରହିଛି ଏବଂ ରଥର ଏଇ ମୋଡ଼ ପ୍ରକ୍ରିୟା ସିଧାସଳଖ ଭାବରେ ଆପଣ ଦେଖୁଥିବେ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ତା ଦୃଶ୍ୟ ଦେଖିପାରୁଥିବେ କିଭଳି ରହିଛି ଏବଂ ରଥର ଏଇ ମୋଡ଼ ପ୍ରକ୍ରିୟା କରାଯିବ, ଦକ୍ଷିଣ ମୋଡ଼ ହେବ, ପୁରା ଅଫିସର ମାନେ ମୁତୟନ ରହିଛନ୍ତି ଏବଂ ତା ସହିତ ପୁରା ଦେଖିବେ ଅଧିକାରୀମାନେ ରହିଛନ୍ତି ଏବଂ ଗୋଟେ ରଥ ପରେ ଆଉ ଗୋଟେ ରଥକୁ ଟଣାଯିବ ଏବଂ ପ୍ରଥମେ ଦେବଦଳନ ରଥ ଟଣାଯାଉଛି, ଟଣାଯିବ, ତା ପ୍ରକ୍ରିୟା ଆରମ୍ଭ ହେଲାଣି, ତାପରେ ଟଣାଯିବ ସ୍ୱତନ୍ତ୍ର ଭାବରେ ତାଳଧ୍ୱଜ ରଥ ଏବଂ ତାପରେ ନନ୍ଦିଘୋଷ ରଥକୁ ଟଣାଯିବ। ସେଇ ବ୍ୟବସ୍ଥା ଆପଣ ଦେଖିପାରୁଥିବେ କିଭଳି ରହିଛି ଏବଂ ମୋଟାମୋଟି ଭାବେ ତିନି ରଥର ଡ୍ରାଗିଂ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯିବ ଦକ୍ଷିଣ ମୋଡ଼ ଏବଂ ସେଥିପାଇଁ ପୁରା ପ୍ରସ୍ତୁତି ଚାଲିଛି। ନିହାତି ଭାବରେ ଯଦି କହିବା।
ଶ୍ରୀଜୀଉଙ୍କର ଆଜ୍ଞାମାଳ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ତିନି ରଥର ଦକ୍ଷିଣ ମୋଡ଼ କରାଯିବ, ଯାହା ବିଧି ବ୍ୟବସ୍ଥା ରହିଛି। ପ୍ରଥମେ ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କ ନିକଟରେ ଆଜ୍ଞାମାଳ ପହଞ୍ଚିଥିଲା, ତା ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ନିକଟରେ ନନ୍ଦିଘୋଷ ରଥରେ ପହଞ୍ଚିଥିଲା ଏବଂ ଶେଷରେ ଦେବୀ ସୁଭଦ୍ରାଙ୍କ ରଥରେ ଆଜ୍ଞାମାଳ ବିଜେ କରାଯାଇଛି ଏବଂ ଶେଷରେ ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ପୁରୀରୁ ଯୋଡ଼ି ହୋଇଥିଲେ ଅକ୍ଷୟ ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆଗକୁ ମଧ୍ୟ ଖବର ଅଭିଯାନ ଜାରି ରହିବ। ନିଜ ଏକ ଛୋଟ।